ବାଲେଶ୍ୱର ଛାତ୍ରୀ ମୃତ୍ୟୁ ମାମଲାରେ ନୂଆ ଖୁଲାସା ବର୍ତ୍ତମାନ ସାମ୍ନାକୁ ଆସିଛି। ଜୁନ୍ 30ରେ ଅଭିଯୋଗ କରିବାକୁ ଯାଇଥିଲେ ପୀଡ଼ିତା, ସାଙ୍ଗରେ ଥିଲେ ଭାଇ ଓ କିଛି କଲେଜ ଛାତ୍ର। ଅଭିଯୋଗ କିନ୍ତୁ ଗ୍ରହଣ କରିବା ବଦଳରେ ପ୍ରିନ୍ସିପାଲ ପୋଲିସକୁ ଡାକିଥିଲେ। ସ୍ଥାନୀୟ ଆଇଆଇସି ଓ ଅତିରିକ୍ତ ଏସ୍ପି କଲେଜ ପହଞ୍ଚିଲେ, ସବୁ ପ୍ରକାର ସହାୟତା ପାଇଁ ଆଶ୍ୱାସନା ବି ଦେଇଥିଲେ। ପରେ କଲେଜରେ ବୈଠକ ବସିଲା, ଅଭିଯୋଗ ଗ୍ରହଣ ବି କଲେ। ଆଉ ପୋଲିସ ତରଫରୁ ପ୍ରିନ୍ସିପାଲଙ୍କୁ ପ୍ରସ୍ତାବ ଦିଆଯାଇଥିଲା, ଲିଗାଲ ଆକ୍ସନ ଦରକାର ହେଲେ ଡାକିବାକୁ କହିଥିଲେ ପୋଲିସ। କଲେଜ ତରଫରୁ ଆଭ୍ୟନ୍ତରୀଣ ତଦନ୍ତ କରି ରିପୋର୍ଟ ଦିଆଗଲା। ରିପୋର୍ଟରେ ବିଭାଗୀୟ ମୁଖ୍ୟଙ୍କୁ ବାହାର କରିବାକୁ କୁହାଗଲା, କିନ୍ତୁ ବିଭାଗୀୟ ମୁଖ୍ୟଙ୍କ ଖରାପ ବ୍ୟବହାରକୁ ନେଇ ପ୍ରଶ୍ନ ବି ଉଠିଲା। ତେବେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଗଲାନି, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି। ବିଭାଗୀୟ ମୁଖ୍ୟଙ୍କୁ ନେଇ କାହିଁକି କିଛି ପଦକ୍ଷେପ ସେ ସମୟରେ ନିଆଗଲାନି? କଲେଜ ଅଧ୍ୟକ୍ଷ କାହିଁକି ସେତେବେଳେ ମାମଲା ରୁଜୁ କଲେନି? ଯଦି ସେତେବେଳେ କଲେଜ ଅଧ୍ୟକ୍ଷ ମାମଲା ରୁଜୁ କରିଥାନ୍ତେ, ବିଭାଗୀୟ ମୁଖ୍ୟଙ୍କ ଉପରେ କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଇଥାନ୍ତା, ତାହେଲେ ହୁଏତ ଏଭଳି କିଛି ଅଘଟଣ ଘଟିନଥାନ୍ତା। ଏହାକୁ ନେଇ ବର୍ତ୍ତମାନ ସମୟରେ ଗୋଟେ ବଡ଼ କଥା ସାମ୍ନାକୁ ଆସୁଛି, କାରଣ ନୂଆ ଖୁଲାସା ସାମ୍ନାକୁ ଆସିଛି। ଯେତେବେଳେ ଜୁନ୍ 30ରେ ଅଭିଯୋଗ କରିବାକୁ ଯାଇଥିଲେ ଛାତ୍ରୀ ଜଣକ ଏବଂ ସେ ସମୟରେ ତାଙ୍କ ଭାଇ ମଧ୍ୟ ସାଙ୍ଗରେ ଯାଇଥିଲେ, କିଛି କଲେଜ ଛାତ୍ର ଯେଉଁମାନେ ସହପାଠୀ ଅଛନ୍ତି ସେମାନେ ସାଙ୍ଗରେ ଯାଇଥିଲେ, କିନ୍ତୁ ସେ ସମୟରେ ଅଭିଯୋଗକୁ ଗ୍ରହଣ କରିନଥିଲେ ପ୍ରିନ୍ସିପାଲ, ମାତ୍ର ପୋଲିସକୁ ଡାକିଥିଲେ। ଆଉ ପୋଲିସକୁ ଡାକିବା ପରେ ସ୍ଥାନୀୟ ଆଇଆଇସି ଆସି ପହଞ୍ଚିଥିଲେ, ଅତିରିକ୍ତ ଏସ୍ପି ମଧ୍ୟ କଲେଜରେ ପହଞ୍ଚିଥିଲେ ଆଉ ସବୁ ପ୍ରକାର ସହାୟତା ଦେବା ପାଇଁ ଆଶ୍ୱାସନା ଦେଇଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଲିଗାଲ ଆକ୍ସନ ଦରକାର ହେବା କଥା ପୋଲିସ କହିଥିଲା, ଯେହେତୁ କଲେଜ ତରଫରୁ ଆଭ୍ୟନ୍ତରୀଣ ତଦନ୍ତ କରାଯାଉଥିଲା ଆଉ ତଦନ୍ତ ରିପୋର୍ଟ ଯେତେବେଳେ ଆସିଲା, ବିଭାଗୀୟ ମୁଖ୍ୟଙ୍କ ଖରାପ ବ୍ୟବହାରକୁ ନେଇ ପ୍ରଶ୍ନ ଉଠିଥିଲା। ସେ ସମୟରେ ତାଙ୍କୁ ବାହାର କରିବାକୁ କୁହାଗଲା। ଯେଉଁ ରିପୋର୍ଟ, ଆଭ୍ୟନ୍ତରୀଣ ରିପୋର୍ଟ କଲେଜ ତରଫରୁ ଦିଆଯାଇଥିଲା, ସେ ସମୟରେ ବିଭାଗୀୟ ଯେଉଁ ମୁଖ୍ୟ ଥିଲେ ତାଙ୍କର ଖରାପ ବ୍ୟବହାର ପାଇଁ ତାଙ୍କୁ ବାହାର କରିବା ପାଇଁ କୁହାଯାଇଥିଲା, କିନ୍ତୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ସେ ସମୟରେ ନିଆଗଲା ନାହିଁ, କିଛି ପଦକ୍ଷେପ ନିଆଗଲା ନାହିଁ, ନା ପୋଲିସକୁ ଡକାଗଲା କୌଣସି ପ୍ରକାର ପଦକ୍ଷେପ ନେବାକୁ। ଯଦି ସେତେବେଳେ କଲେଜ ଅଧ୍ୟକ୍ଷ ପ୍ରିନ୍ସିପାଲ ପୋଲିସକୁ ଡକେଇଥାନ୍ତେ ବା ଯେଉଁ ପୂର୍ବରୁ ଆଇଆଇସିଙ୍କୁ ଡକାଇଥିଲେ ସେ ସମୟରେ ଯଦି ଡକାଇଥାନ୍ତେ ଆଇଆଇସିଙ୍କୁ, ସେ ସମୟରେ ଯଦି ଆଭ୍ୟନ୍ତରୀଣ ରିପୋର୍ଟକୁ ନେଇ ଅବଗତ କରାଇଥାନ୍ତେ ଆଉ ଯଦି ଯେଉଁ ବିଭାଗୀୟ ମୁଖ୍ୟଙ୍କ ବ୍ୟବହାର ସମ୍ପର୍କରେ ଜଣାଇଥାନ୍ତେ, ତାହେଲେ ହୁଏତ ଦୋଷୀ ଦଣ୍ଡ ପାଇଥାନ୍ତେ ବା ଆଜି ଏଭଳି ଅଘଟଣ ଘଟିନଥାନ୍ତା, ଆଜି ସୌମ୍ୟାଶ୍ରୀଙ୍କର ଏଭଳି ମୃତ୍ୟୁ ହୋଇନଥାନ୍ତା ବା ସେ ଏଭଳି ଆତ୍ମହତ୍ୟା କରିବା ପାଇଁ ଚରମ ପଦକ୍ଷେପ ନେଇଥାନ୍ତାନି। ଏଭଳି କିଛି କଥା ବର୍ତ୍ତମାନ ସାମ୍ନାକୁ ଆସିଛି। ଆଉ ଏ ସାମ୍ନାକୁ ଆସିବା ପରେ କଲେଜ ଅଧ୍ୟକ୍ଷଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠିଛି। କାହିଁକି କଲେଜ ଅଧ୍ୟକ୍ଷ ସେ ସମୟରେ ଆଇଆଇସିଙ୍କୁ ଜଣାଇଲେ ନାହିଁ? ଯେହେତୁ ଆଭ୍ୟନ୍ତରୀଣ ରିପୋର୍ଟ ଆସିଥିଲା, ଆଭ୍ୟନ୍ତରୀଣ ତଦନ୍ତ କରାଯାଉଥିଲା ଆଇସିସି ତରଫରୁ ଏବଂ ସେ ରିପୋର୍ଟ ଯେତେବେଳେ ବିଭାଗୀୟ ମୁଖ୍ୟଙ୍କ ବିରୋଧରେ ଆସିଲା ବା ତାଙ୍କୁ ବାହାର କରିବାକୁ କୁହାଗଲା, କାହିଁକି କଲେଜ ଅଧ୍ୟକ୍ଷ ସେ ସମୟରେ କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଲେନି? କାହିଁକି ବିଭାଗୀୟ ମୁଖ୍ୟଙ୍କ ବିରୋଧରେ କୌଣସି ପଦକ୍ଷେପ ନିଆଗଲାନି? କାହିଁକି ଆଇଆଇସିଙ୍କି ଡକାଗଲାନି, ଯେତେବେଳେ କି ପୂର୍ବରୁ ପ୍ରିନ୍ସିପାଲ ଆଇଆଇସି କି ଡାକିଥିଲେ ଯେତେବେଳେ ଅଭିଯୋଗ ଦେଇଥିଲେ ପୀଡ଼ିତା ଜଣକ, କିନ୍ତୁ ଯେତେବେଳେ ଆଭ୍ୟନ୍ତରୀଣ ରିପୋର୍ଟ ଆସିଲା ବିଭାଗୀୟ ମୁଖ୍ୟଙ୍କ ବିରୋଧରେ, ସେତେବେଳେ କିନ୍ତୁ ସେ ପୋଲିସକୁ ଜଣାଇଲା ନାହିଁ? ଅର୍ଥାତ୍ ପ୍ରିନ୍ସିପାଲଙ୍କ ଭୂମିକାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି। କଲେଜର ଅଧ୍ୟକ୍ଷ ଯଦି ସେ ସମୟରେ ପଦକ୍ଷେପ ନେଇଥାନ୍ତେ, ଉଚିତ ପଦକ୍ଷେପ ନେଇଥାନ୍ତେ ବା ପୋଲିସକୁ ଜଣାଇଥାନ୍ତେ ରିପୋର୍ଟକୁ ନେଇ, ତାହେଲେ ହୁଏତ ଏଭଳି ବଡ଼ ଅଘଟଣ ରାଜ୍ୟରେ ଦେଖିବାକୁ ମିଳିନଥାନ୍ତା, ଯାହାକୁ ନେଇ ଆଜି ରାଜନୀତି ତୀବ୍ର ହୋଇଛି, ଯାହାକୁ ନେଇ ଆଜି ବିରୋଧୀ କଂଗ୍ରେସ ଏବଂ ବିଜେଡି ପ୍ରତିକ୍ରିୟାଶୀଳ ହୋଇଛନ୍ତି, ଯାହାକୁ ନେଇ ରାଜରାସ୍ତା ହୁଲୁସ୍ତୁଲ ହେଉଛି। ହୁଏତ ଏଭଳି କିଛି ଅପ୍ରୀତିକର ପରିସ୍ଥିତି ଉପୁଜି ନଥାନ୍ତା ଯଦି ପୀଡ଼ିତା ଜଣକ ଆତ୍ମହତ୍ୟା ପାଇଁ ଉଦ୍ୟମ କରିନଥାନ୍ତେ, ଶେଷରେ ଜୀବନ ସହ ସଂଘର୍ଷ କରି ଜୀବନ ଚାଲିଗଲା ତାଙ୍କର, ଆଜି ଏ ପରିସ୍ଥିତି ବି ହେଇନଥାନ୍ତା ଯଦି କଲେଜ ଅଧ୍ୟକ୍ଷ ଠିକ୍ ସମୟରେ ଠିକ୍ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ। ଯେତେବେଳେ ଆଭ୍ୟନ୍ତରୀଣ ତଦନ୍ତ କରାଗଲା, ରିପୋର୍ଟ ବାହାରିଲା, ତାହା ବିଭାଗୀୟ ମୁଖ୍ୟଙ୍କ ବିରୋଧରେ ଗଲା, ଅର୍ଥାତ୍ ବିଭାଗୀୟ ମୁଖ୍ୟ ଖରାପ ବ୍ୟବହାର କରିଥିବା କଥା କୁହାଗଲା। ସେ ସମୟରେ ବିଭାଗୀୟ ମୁଖ୍ୟଙ୍କୁ ବାହାର କରାଯାଇ ପାରିଥାନ୍ତା ଅବା କଲେଜ ଅଧ୍ୟକ୍ଷ ପୋଲିସକୁ ଡକେଇଥାନ୍ତେ, ଆଇଆଇସି କି ଡକେଇଥାନ୍ତେ। ପୂର୍ବ ପରି ଯେତେବେଳେ ଆଇଆଇସି କି ଡକେଇଥିଲେ ସେ ସମୟରେ ମଧ୍ୟ ଆଇଆଇସି କି ଡକେଇ କାର୍ଯ୍ୟାନୁଷ୍ଠାନ ନେଇପାରିଥାନ୍ତେ, କିନ୍ତୁ କଲେଜ ଅଧ୍ୟକ୍ଷ ଚୁପ୍ ବସିଲେ। କଲେଜ ଅଧ୍ୟକ୍ଷ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ ଏଚଓଡିଙ୍କ ବିରୋଧରେ, ଯୋଉଥିପାଇଁ କି ପରବର୍ତ୍ତୀ ସମୟରେ ଏଭଳି ପରିସ୍ଥିତି ଆସିଲା ଆଉ ଶେଷରେ ଜଣେ ଛାତ୍ରୀ ନିଜ ଜୀବନକୁ ନିଆଁରେ ସମର୍ପଣ କରିଦେଲା। ଇଏ ଅତି ଦୁର୍ଭାଗ୍ୟଜନକ ଘଟଣା ଘଟିଲା ଏଫଏମ୍ କଲେଜରେ, ଯାହାକୁ ନେଇ ବର୍ତ୍ତମାନ ନୂଆ ତଥ୍ୟ ସାମ୍ନାକୁ ଆସିଛି ବୋଲି ବି କହିପାରିବା। ଯେ ଅଘଟଣ ଘଟିଲା ବା ଯେଉଁ ରାଜ୍ୟ ରାଜନୀତି ବର୍ତ୍ତମାନ ହୁଲୁସ୍ତୁଲ ହେଇଛି, କାରଣ ଜଣେ କଲେଜର ଛାତ୍ରୀ ଯେତେବେଳେ ନିଜକୁ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଉଛି, ନିଜ ଜୀବନକୁ ତିଳେ ମାତ୍ର ଭୟ କରୁନି ଜାଳିଦେବା ପାଇଁ, ଆଉ ଶେଷରେ ଜୀବନ ବି ହାରି ଦେଉଛି, ତାହା ଅତି ଲଜ୍ଜାଜନକ ଘଟଣା, ବିଶେଷ କରି ଶିକ୍ଷାନୁଷ୍ଠାନରେ ଯେତେବେଳେ ଅଘଟଣ ଘଟୁଛି। ଆଉ ଯେତେବେଳେ କଲେଜ ଅଧ୍ୟକ୍ଷଙ୍କ ଭୂମିକାକୁ ନେଇ ନୂଆ ସୂଚନା ସାମ୍ନାକୁ ଆସିଛି ଯେ ଯେଉଁଭଳି ଭାବରେ କଲେଜ ଅଧ୍ୟକ୍ଷ ପ୍ରିନ୍ସିପାଲ ସେ ସମୟରେ ଆଇଆଇସିଙ୍କୁ ଡାକିଥିଲେ, ଅତିରିକ୍ତ ଏସ୍ପିଙ୍କୁ ଡାକିଥିଲେ, କିନ୍ତୁ ଅଭିଯୋଗ ଗ୍ରହଣ କଲେନି। ପରେ ଆଭ୍ୟନ୍ତରୀଣ ତଦନ୍ତ ହେଲା, ତଦନ୍ତ ପରେ ରିପୋର୍ଟ ବିଭାଗୀୟ ମୁଖ୍ୟଙ୍କ ବିରୋଧରେ ଗଲା, ଅର୍ଥାତ୍ ଏଚ୍ଓଡିଙ୍କୁ ବାହାର କରିବା ପାଇଁ ମଧ୍ୟ କୁହାଗଲା। କିନ୍ତୁ ସେତେବେଳେ କଲେଜ ପ୍ରିନ୍ସିପାଲ କୌଣସି ପ୍ରକାର ପଦକ୍ଷେପ ନେଲେ ନାହିଁ କି କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲାନି। ତାପରେ ପୋଲିସକୁ ମଧ୍ୟ ଅବଗତ କଲେନି। ଯଦି କଲେଜର ପ୍ରିନ୍ସିପାଲ ସେ ସମୟରେ ପୋଲିସକୁ ଜଣାଇଥାନ୍ତେ କି ଆଭ୍ୟନ୍ତରୀଣ ରିପୋର୍ଟ ଏଇଆ ଆସିଛି ଯେ ଏଚ୍ଓଡିଙ୍କ ବିରୋଧରେ ଯାଇଛି, ହୁଏତ ପୋଲିସ ମଧ୍ୟ କିଛି ପଦକ୍ଷେପ ନେଇପାରିଥାନ୍ତା। କିନ୍ତୁ ନା ସେ ସେଭଳି କିଛି ହେଲା, ନା କଲେଜ ଅଧ୍ୟକ୍ଷ ସେଭଳି କିଛି କାର୍ଯ୍ୟାନୁଷ୍ଠାନ ନେଲେ, ଯୋଉଥିପାଇଁ କି ବର୍ତ୍ତମାନ ପ୍ରଶ୍ନ ଉଠିଛି ଯେ ବିଭାଗୀୟ ମୁଖ୍ୟଙ୍କୁ ନେଇ କୌଣସି ପଦକ୍ଷେପ କାହିଁକି ନିଆଗଲା ନାହିଁ, କାହିଁକି କଲେଜ ଅଧ୍ୟକ୍ଷ ସେତେବେଳେ ମାମଲା ରୁଜୁ କଲେନି। ଯଦି ସେ ସମୟରେ ଏଚ୍ଓଡିଙ୍କ ବିରୋଧରେ ମାମଲା ରୁଜୁ କରାଯାଇଥାନ୍ତା, ତାହେଲେ ଆଜି ଏତେ ବଡ଼ ଅଘଟଣ ଘଟିନଥାନ୍ତା, ତାହେଲେ ଆଜି ଜଣେ ଛାତ୍ରୀ ମୃତ୍ୟୁବରଣ କରିନଥାନ୍ତେ, ଆତ୍ମହତ୍ୟା କରିନଥାନ୍ତେ, କି ରାଜ୍ୟର ରାଜନୀତି ଆଜି ଏଭଳି ଦୋହଲି ଯାଇନଥାନ୍ତା। ତ ବର୍ତ୍ତମାନ ସମୟରେ କଲେଜ ବିଭାଗ ମୁଖ୍ୟଙ୍କ ପ୍ରଶ୍ନ ଉଠୁଛି କଲେଜ ଅଧ୍ୟକ୍ଷଙ୍କ କାର୍ଯ୍ୟାନୁଷ୍ଠାନକୁ ନେଇ, କଲେଜ ଅଧ୍ୟକ୍ଷ କାହିଁକି ଚୁପ୍ ବସିଲେ ବା କାହିଁକି ବିଭାଗୀୟ ମୁଖ୍ୟଙ୍କୁ ସପୋର୍ଟ କଲେ, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି। ପ୍ରସଞ୍ଜିତ ଦାସ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ପ୍ରସଞ୍ଜିତ, ନୂଆ ଚିତ୍ର, ନୂଆ କଥା ସାମ୍ନାକୁ ଆସୁଛି ଯେ ଯଦି କଲେଜ ପ୍ରିନ୍ସିପାଲ ଚାହିଁଥାନ୍ତେ, ଏ ଘଟଣାକୁ ଗୋଟେ ଅଲଗା ରୂପ ଦେଇଥାନ୍ତେ, ହୁଏତ ଆଜି ଚିତ୍ର କିଛି ଅଲଗା ଥାନ୍ତା। ଯଦି କଲେଜ ପ୍ରିନ୍ସିପାଲ ପଦକ୍ଷେପ ନେଇଥାନ୍ତେ, ପୋଲିସକୁ ଜଣାଇଥାନ୍ତେ, ବିଭାଗୀୟ ମୁଖ୍ୟକୁ ବାହାର କରିଥାନ୍ତେ, ତାହେଲେ ଆଜି ଏଭଳି ଅପ୍ରୀତିକର ପରିସ୍ଥିତି ଉପୁଜି ନଥାନ୍ତା। ପ୍ରସଞ୍ଜିତ, ଶୁଣିପାରୁଛନ୍ତି?
ଯୋଉ କଥା ବାରମ୍ବାର ଅଭିଯୋଗ ହଉଛି ଯେ ଏତେ ଦୀର୍ଘ ମାସ, ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଥିଲେ, ଗତ 30 ତାରିଖରେ ଘଟଣା ଘଟିବା ପରେ 1 ତାରିଖ ଦିନ ଛାତ୍ରୀ ଜଣକ, ପୀଡ଼ିତା ଛାତ୍ରୀ ଜଣକ ଲିଖିତ ଭାବେ ପ୍ରିନ୍ସିପାଲକୁ ଜଣେଇଲେ ଏବଂ ଅଭିଯୋଗ କଲେ। ତା ସହିତ ତାଙ୍କର କିଛି ସହଯୋଗୀ ବନ୍ଧୁ ଥିଲେ ଏବଂ ଭାଇ ମଧ୍ୟ ଥିଲେ। ହେଲେ ପ୍ରିନ୍ସିପାଲ ଏଭଳି କୌଣସି ଠୋସ୍ ପଦକ୍ଷେପ ନେଲେନି ବା କାର୍ଯ୍ୟାନୁଷ୍ଠାନ ନେଲେନି। ଯେହେତୁ ଛାତ୍ରୀ ଜଣକ ଏନେଇକି ଆନ୍ଦୋଳନ ପୂର୍ବରୁ କରିଥିଲେ ଏବଂ ଆନ୍ଦୋଳନ ପାଇଁ ଚେତାବନୀ ଦେଇଥିଲେ, ଏ ନେଇକୁ ପ୍ରିନ୍ସିପାଲ ମଧ୍ୟ କଣ କରିଥିଲେ ନା ପୋଲିସକୁ ଜଣେଇଥିଲେ। ପୋଲିସ ମଧ୍ୟ କଲେଜ ପରିସରରେ ପହଞ୍ଚିଥିଲା ଏବଂ ଆଲୋଚନା ମଧ୍ୟ କରିଥିଲା। ଯାହା ସୂଚନା ରହିଛି, ଆଇଆଇସି ମଧ୍ୟ ଯାଇଥିଲେ ଏବଂ ଆଡିସନାଲ ଏସପି ଯାଇଥିଲେ। ହେଲେ ଘଟଣାକୁ ଏତେ ଗୁରୁତର କେହି ବି ନେଲେନି। ଆପଣ ଯଦି ଦେଖିବେ, ପ୍ରିନ୍ସିପାଲ ହୁଅନ୍ତୁ, କଲେଜର କର୍ତ୍ତୃପକ୍ଷ ହୁଅନ୍ତୁ, ଅନ୍ୟପଟେ ପୋଲିସ ହୁଅନ୍ତୁ, ବିଭାଗୀୟ ଅଧିକାରୀ ହୁଅନ୍ତୁ, ତାକୁ ନେଇକି କୋଉଠି ନା କୋଉଠି ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଲେକୁନା ରହିଲା ବା ବିଳମ୍ବ ହେଲା, ଯାହା ଫଳରେ ଏଭଳି ଚରମ ନିଷ୍ପତ୍ତି ଛାତ୍ରୀ ଜଣକ ନେଇଥିଲେ। କିନ୍ତୁ ବଡ କଥା ଆପଣ ଯଦି ଦେଖିବେ, ଗତ 6 ମାସ ହେବ ଏଭଳି ଏଚଓଡିଙ୍କ ନାଁରେ ଅଭିଯୋଗ ରହିଥିଲା। ବାରମ୍ବାର ତାଙ୍କୁ ଏଭଳି ଅଶାଳୀନ ଖରାପ ବ୍ୟବହାର କରୁଥିଲେ, ବିଭିନ୍ନ ସମୟରେ ଧମକ ଚମକ ଦଉଥିଲେ ଏବଂ ପରୀକ୍ଷା ନ ଦେବା ପାଇଁ ବା ବ୍ୟାଗ ଲଗେଇ ଦେବା ପାଇଁ ମଧ୍ୟ ଧମକ ଦଉଥିଲେ, ଯାହା ଅଭିଯୋଗ ଆସୁଛି। ଏବଂ ତାଙ୍କର ବନ୍ଧୁମାନେ ବା ଛାତ୍ରୀ ଜଣଙ୍କର ଯୋଉ ବନ୍ଧୁମାନେ ରହିଛନ୍ତି, ସେମାନେ ମଧ୍ୟ ଯାହା କହୁଛନ୍ତି ଯେ ଏଭଳି ଘଟଣାକୁ ନେଇକି ପ୍ରିନ୍ସିପାଲ ଜଣକ ଯିଏ ରହିଛନ୍ତି, ଯିଏ ଏବେ ଗିରଫ ହେଇ ଜେଲରେ ରହିଛନ୍ତି, ସେ ଘଟଣାକୁ ବହୁତ ହାଲୁକା ଭାବେ ନେଇଥିଲେ। ଅନ୍ୟପଟେ ଆପଣ ଦେଖିବେ, ଯୋଉ କମିଟି ଗଠନ ହେଇଥିଲା, କମିଟିରେ ଯୋଉ ପ୍ରିନ୍ସିପାଲଙ୍କ ସହଯୋଗରେ ଯୋଉମାନେ ରହିଥିଲେ, ସେମାନେ ବି କୋଉଠି ନା କୋଉଠି ଏଭଳି ରିପୋର୍ଟ ପ୍ରସ୍ତୁତ କଲେ, ଯାହାକୁ ନେଇକି ଅତି ହାଲୁକା ଭାବେ କଥାକୁ ନିଆଗଲା, ଯାହା ଫଳରେ ଏ କମିଟି ମଧ୍ୟ ଛାତ୍ରୀ ଜଣକ ସପକ୍ଷରେ ବାରିବା ବଦଳରେ ବିରୋଧରେ ବାରିଥିଲେ। କଣ ରିପୋର୍ଟରେ ଏମିତି କଣ ଲେଖାଗଲା, ଛାତ୍ରୀ ଜଣକ ପାଖକୁ ଖବର ଆସିଲା ବା ଆଲୋଚନା ମାଧ୍ୟମରେ ଜଣା ପଡିଲା ଯେ ଛାତ୍ରୀ ଜଣଙ୍କର ଯାହା କହୁଛନ୍ତି ତାହା ଭିତ୍ତିହୀନ ବା ଅଭିଯୋଗର ସେଭଳି କୌଣସି ସତ୍ୟତା ନାହିଁ। ଆକୁ ନେଇକି ଆମେ କୋଉଠି ନା କୋଉଠି ଆମେ କହିପାରିବା ସ୍ପଷ୍ଟ ଭାବେ
ତ ଅନ୍ୟପଟେ ପ୍ରସଞ୍ଜିତ, ଯେତେବେଳେ ଆମେ କହୁଛେ ଯେ ଯୋଉ ଆଭ୍ୟନ୍ତରୀଣ ତଦନ୍ତର ରିପୋର୍ଟ ଆସିଲା, ସେଥିରେ ବିଭାଗୀୟ ମୁଖ୍ୟଙ୍କୁ ବାହାର କରିବାକୁ କୁହାଗଲା, ଏ ସୂଚନା ତାହେଲେ କଣ?
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ସବୁ ଘଟଣା ଯେତେବେଳେ ବିଳମ୍ବ ହୋଇଥିଲା, ଯେତେବେଳେ ଛାତ୍ରୀ ଜଣକ ବାରମ୍ବାର ତାଙ୍କ ସହଯୋଗୀ ବନ୍ଧୁକୁ ନେଇକି ପ୍ରିନ୍ସିପାଲ ରୁମକୁ ଯାଇଥିଲେ, କାର୍ଯ୍ୟାଳୟରେ ଆକୁ ନେଇକି ଆର୍ଗୁମେଣ୍ଟ କରିଥିଲେ, କାର୍ଯ୍ୟାନୁଷ୍ଠାନ ଦେବା ପାଇଁ ନବା ପାଇଁ କହିଥିଲେ। ତ ଏ ଘଟଣାକୁ ଯେତେବେଳେ ପାଖାପାଖି ଆପଣ ଦେଖିବେ, ଏ ଘଟଣା ଘଟିଲା 12 ତାରିଖ, କିନ୍ତୁ ଛାତ୍ରୀ ଜଣକ ତାଙ୍କ ସହଯୋଗୀ ବନ୍ଧୁମାନଙ୍କ ସହିତ 1 ତାରିଖରୁ ଲେଖିଲେଣି। ତା ବିଗତ ଇତିହାସ ଯଦି ଆପଣ ଦେଖିବେ, ବିଗତ 6 ମାସ ପାଖାପାଖି ଯାହା ସୂଚନା ରହିଛି, ସେ ପୁଣି ଏଭଳି ଘଟଣା ଘଟିଥିଲା, ବାଧ୍ୟ ହୋଇ ସେ କିଛି ସହଯୋଗୀ ବନ୍ଧୁଙ୍କ ସହିତ ଆଲୋଚନା କରିଥିଲେ ଏବଂ 1 ତାରିଖରେ ସେ ଲିଖିତ ଭାବେ ଏଭଳି ଅଭିଯୋଗ ନେଇକି ପ୍ରିନ୍ସିପାଲ ରୁମକୁ ଯାଇଥିଲେ। ଏବଂ ଯାହା ସୂଚନା ରହିଛି, ପ୍ରିନ୍ସିପାଲ ରୁମରେ ମଧ୍ୟ ସେତେବେଳେ ତାଙ୍କର ଅନ୍ୟ ଷ୍ଟାଫ ମାନେ ରହିଥିଲେ। ତ ଯେତେବେଳେ କମିଟି ଗଠନ ହେଲା, ଯେତେବେଳେ ଆଉ ଗୋଟେ ଅନ୍ୟ ଗୋଟେ ବଡ କଥା ହଉଛି, ଏ ବାବଦରେ ମଧ୍ୟ ସାଂସଦ ଯିଏ ପ୍ରତାପ ଷଡ଼ଙ୍ଗୀ ରହିଛନ୍ତି, ସେ ଅଭିଯୋଗ ଜାଣିଲା ପରେ ତା କିଛି ଦିନ ମଧ୍ୟରେ ହିଁ ପ୍ରିନ୍ସିପାଲଙ୍କ ସହିତ ଫୋନରେ ଯୋଗାଯୋଗ କରିଥିଲେ ଏବଂ ଏ ଘଟଣା ବାବଦରେ ପଚାରିଥିଲେ। ଏବଂ ଯିଏ ପ୍ରିନ୍ସିପାଲ ଜଣକ, ପୂର୍ବତନ ପ୍ରିନ୍ସିପାଲ ଜଣକ ରହିଛନ୍ତି, ସିଏ ମଧ୍ୟ ଆଶ୍ୱାସନା ଏବଂ ପ୍ରତିଶ୍ରୁତି ଦେଇ କହିଥିଲେ ଯେ ଏ ନେଇ କମିଟି ଗଠନ କରାଯାଇଛି ସାର୍, ଏବଂ କମିଟି ଗଠନର ଯାହା ନିଷ୍ପତ୍ତି ହେବ ତା ପରବର୍ତ୍ତୀ ସମୟରେ ଆକ୍ସନ ନିଆଯିବ। କିନ୍ତୁ ଯାହା ସୂଚନା ରହିଛି, ଏ କମିଟି ଯୋଉ ଡିସିସନ ନେଇଥିଲେ, ସେ ଯୋଉ ଏଚଓଡି ବିଭାଗ ଯୋଉ ରହିଛନ୍ତି ତାଙ୍କୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଲିଖିତ ଭାବେ ଜଣାଇଥିଲେ। କିନ୍ତୁ ଘଟଣା ଯେତେବେଳେ ଆପଣ ଦେଖିବେ ବିଳମ୍ବ ହୋଇ ହୋଇ ଚାଲିଥିଲା ବା ଗଡି ଗଡି ଚାଲିଥିଲା, ଯାହା ଫଳରେ ଛାତ୍ରୀ ଜଣକ ନିଜକୁ ଅସନ୍ତୋଷ ବା ସୁରକ୍ଷିତ ମନେ କରିନଥିଲେ। କଣ ପାଇଁ ନା ବର୍ତ୍ତମାନ ସମାଜରେ ମହିଳାମାନଙ୍କ ପ୍ରତି ବା ଛାତ୍ରମାନଙ୍କ ଭଳି ଯୋଉମାନେ ବିଭିନ୍ନ ସମୟରେ ହଇରାଣ ହଉଛନ୍ତି, ଯେହେତୁ ସିଏ ଅଧୈର୍ଯ୍ୟ ସୀମା ଟପି ଯାଇଥିଲା, 12 ତାରିଖ ପର୍ଯ୍ୟନ୍ତ ଯେତେବେଳେ ସିଏ ପହଞ୍ଚିଥିଲେ, ସିଏ ସେତେବେଳକୁ ନିଜକୁ କଣ୍ଟ୍ରୋଲ ବାହାରକୁ ନେଇଯାଇଥିଲେ। କାରଣ ଏଇ ଘଟଣାକୁ ନେଇକି ଯେତେବେଳେ ସେ ପ୍ରିନ୍ସିପାଲ ଚେମ୍ବରକୁ ଯାଇଥିଲେ, ହୁଏତ କିଛି ସେତେବେଳେ ଯୁକ୍ତିତର୍କ ହୋଇଥାଇପାରେ ବା ପ୍ରିନ୍ସିପାଲ ତାଙ୍କୁ କିଛି ଗୋଟେ କଟୁ କଥା କହିଥାଇପାରନ୍ତି, ସେ କଥାକୁ ନେଇକି ସେ ନିଜକୁ ଜୀବନ ହାରିବା ପାଇଁ ନିଷ୍ପତ୍ତି ନେଇଥିଲେ।
ବଡ଼ କଥା ହେଲା ପ୍ରସେନଜିତ, ଯେତେବେଳେ ଆଭ୍ୟନ୍ତରୀଣ ତଦନ୍ତ ରିପୋର୍ଟ କରା ଦିଆଗଲା, ସେତେବେଳେ ପ୍ରିନ୍ସିପାଲ ଚାହିଁଥିଲେ ପୋଲିସକୁ ଜଣାଇ ପାରିଥାନ୍ତେ, କିନ୍ତୁ ପ୍ରିନ୍ସିପାଲ ସେଭଳି କୌଣସି ଆଖିଦୃଶିଆ ପଦକ୍ଷେପ ନେଲେ ନାହିଁ ବା ଯୋଉ ରିପୋର୍ଟ ଆସିଲା ଯେ ବିଭାଗୀୟ ମୁଖ୍ୟକୁ ବାହାର କରାଯିବା କଥା, ସେ ନେଇ ମଧ୍ୟ ପ୍ରିନ୍ସିପାଲ କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ, ଯୋଉଥିପାଇଁ କି ଛାତ୍ରୀ ଜଣକ ନିଜକୁ ଅସହାୟ ମନେ କଲେ ଏବଂ ଶେଷରେ ଏଭଳି ଚରମ ପଦକ୍ଷେପ ନେଲେ। ଏ ପ୍ରଶ୍ନ ଯେତେବେଳେ ଉଠିଲା ବା ଏଇ ଯୋଉ ନୂଆ ଖୁଲାସା ସାମ୍ନାକୁ ଆସିଛି, ୟାକୁ ନେଇ କଲେଜ ତରଫରୁ କିଛି ପ୍ରତିକ୍ରିୟା ଆସିଛି କି ବା ଏ ଖବରକୁ ନେଇ ପୋଲିସ କିଛି ସୂଚନା ଦେଉଛି କି?
ନିଶ୍ଚିତ ଭାବରେ ଏନେଇକି ଆମେ ମଧ୍ୟ ବାଲେଶ୍ୱର ଏସପି ଯିଏ ରହିଛନ୍ତି ତାଙ୍କ ସହିତ ଗତକାଲି ଯେତେବେଳେ ଭୋଗରାଇ ମାଟିରେ ତାଙ୍କର ହୋଇଥିଲା ଏବଂ କାର୍ଯ୍ୟ ହୋଇଥିଲା, ସେତେବେଳେ ଆମେ ଏସପିଙ୍କର ମତାମତ ନେଇଥିଲୁ। ଏସପି ଏ ଘଟଣାକୁ ସମ୍ବେଦନଶୀଳ ବା ଅତି ଗୁରୁତ୍ୱର ନେଇଥିବା ସହିତ ପୋଲିସ ଡିପାର୍ଟମେଣ୍ଟ ଏନେଇକି ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଟିମ୍ ମଧ୍ୟ ଯେହେତୁ ଇନଭେଷ୍ଟିଗେସନ କରୁଛନ୍ତି, ତା ସହିତ ପୋଲିସ ଡିପାର୍ଟମେଣ୍ଟ ମଧ୍ୟ ବର୍ତ୍ତମାନ ସମୟରେ ଇନଭେଷ୍ଟିଗେସନ କରୁଛନ୍ତି। ପୋଲିସର ପାର୍ଟ ଯୋଉ ଇନଭେଷ୍ଟିଗେସନ ବା ଯୋଉ କାର୍ଯ୍ୟାନୁଷ୍ଠାନ ନେବା କଥା ନିଆଯାଇଛି ବୋଲି ଏସପି କହିଛନ୍ତି, ସୂଚନା ଦେଇଛନ୍ତି। ଘଟଣାରେ କଡ଼ାକଡ଼ି ଭାବେ 2 ଜଣଙ୍କୁ ଆରେଷ୍ଟ କରାଯାଇଛି ଏବଂ ଆଗକୁ ପୋଲିସର ଯୋଉ କେସ୍ ଡାଏରୀ ରହିଛି, ଯେତେବେଳେ କୋର୍ଟରେ ପ୍ରଡ୍ୟୁସ କରାଯିବ, ତାକୁ କିଭଳି ଭାବେ କଡ଼ାକଡ଼ି ଭାବେ କରାଯିବ ସେ ନେଇକି ମଧ୍ୟ ପ୍ରସ୍ତୁତି ପୋଲିସ କରିଛି ଏବଂ ବିଭାଗୀୟ ଅଫିସରଙ୍କ ସହିତ ଏସପି ଆଲୋଚନା କରିଛନ୍ତି। ଆଗକୁ ଯେହେତୁ ତଦନ୍ତ ଚାଲି ରହିଛି, ଆଉ ଯୋଉମାନଙ୍କର ସମ୍ପୃକ୍ତି ଆସିବ ସେ ନେଇକି କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସ୍ପଷ୍ଟ ଭାବେ ଏସପି ସୂଚନା ଦେଇଛନ୍ତି।
ବଡ଼ କଥା ହେଲା, ଯେଭଳି ଭାବରେ ପ୍ରସେନଜିତ ଘଟଣା ଘଟିଲା ବା ପୁରା ବାଲେଶ୍ୱର ଏଫଏମ୍ କଲେଜ କାହିଁକି, ବର୍ତ୍ତମାନ ପୁରା ରାଜ୍ୟରେ ଏହାକୁ ନେଇ ଗୋଟେ ଆଲୋଡ଼ନ ସୃଷ୍ଟି ହେଲା। ଆଉ ଯେତେବେଳେ ବିଶେଷ କରି ଛାତ୍ରୀ ଜଣଙ୍କର ଦେହାନ୍ତ ହେଲା, ତାକୁ ନେଇ ମଧ୍ୟ ସମସ୍ତେ ଗୋଟେ ପ୍ରକାର ଆକ୍ରୋଶମୂଳକ ପ୍ରତିକ୍ରିୟା ରଖୁଛନ୍ତି। ୟା ଭିତରେ ଆମେ ଦେଖୁଛେ ରାଜ୍ୟ ରାଜନୀତି ମଧ୍ୟ ବେଶ ସରଗରମ ରହିଛି। ଧନ୍ୟବାଦ ପ୍ରସେନଜିତ ବର୍ତ୍ତମାନ ଅପଡେଟ୍ ପାଇଁ। ସମୟ ଏକ ବ୍ରେକ୍।